ସେପଟେ ମଣ୍ଡି ଏବଂ ଟୋକନ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି ବା ବିଜେପି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ସବୁ ମଣ୍ଡି ଆଗରେ ଧାରଣା ଦେବ ଦଳ। ସବୁ ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ମଧ୍ୟ ଧାରଣା ଦିଆଯିବ। ଏନେଇ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେଭଳି କିଷାନ କଂଗ୍ରେସ ବି ଆଜି ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ବିକ୍ଷୋଭ କରିବ। କଂଗ୍ରେସ କହିଛି, ରବିର ସବୁ ବଳକା ଧାନ କିଣିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ କିଣା ଶେଷ ହେବା ପୂର୍ବରୁ କଣ୍ଟ ଶେଷ ହୋଇଯାଇଛି। ତେଣୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରି ବିକି ପାରିନଥିବା ପ୍ରାୟ 29,000 ଚାଷୀ କରିବେ କ'ଣ? ଚାଷୀଙ୍କର ହଟହଟା ପାଇଁ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତିକୁ ଦାୟୀ କରିଛନ୍ତି ବିରୋଧୀ। ସେପଟେ ମଣ୍ଡି ଏବଂ ଟୋକନ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି ବା ବିଜେପି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ସବୁ ମଣ୍ଡି ଆଗରେ ଧାରଣା ଦେବ ଦଳ। ସବୁ ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ମଧ୍ୟ ଧାରଣା ଦିଆଯିବ। ଏନେଇ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେଭଳି କିଷାନ କଂଗ୍ରେସ ବି ଆଜି ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଆଗରେ ବିକ୍ଷୋଭ କରିବ। କଂଗ୍ରେସ କହିଛି, ରବିର ସବୁ ବଳକା ଧାନ କିଣିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ କିଣା ଶେଷ ହେବା ପୂର୍ବରୁ କଣ୍ଟ ଶେଷ ହୋଇଯାଇଛି। ତେଣୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରି ବିକି ପାରିନଥିବା ପ୍ରାୟ 29,000 ଚାଷୀ କରିବେ କ'ଣ? ଚାଷୀଙ୍କର ହଟହଟା ପାଇଁ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତିକୁ ଦାୟୀ କରିଛନ୍ତି ବିରୋଧୀ।